ଜାନୁଆରୀ 3ରୁ 25,53,000 ପିଲାଙ୍କୁ ଦିଆଯିବ କରୋନା ଟିକା। ପ୍ରାୟ 7 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧା ନେବେ ବୁଷ୍ଟର ଡୋଜ୍। 60 ବର୍ଷରୁ ଅଧିକ 52,37,000 ଲୋକଙ୍କ ଭିତରୁ ଚିହ୍ନଟ ହେବେ ଏକାଧିକ ରୋଗ ଥିବା ବ୍ୟକ୍ତି। ତୃତୀୟ ଡୋଜ୍ରେ ସମାନ ଟିକା ଦିଆଯିବା ନେଇ ସୂଚନା। 24 ଦିନରେ 19 ରାଜ୍ୟକୁ ବ୍ୟାପିଲାଣି ଓମିକ୍ରନ୍। ସଂକ୍ରମଣ ବଢୁଥିବାରୁ ନୂଆବର୍ଷ ପୂର୍ବରୁ ବଢୁଛି କଟକଣା। 8 ରାଜ୍ୟରେ ନାଇଟ୍ କର୍ଫ୍ୟୁ ସହ ଜାରି ହୋଇଛି ଅନ୍ୟ କେତେକ କଟକଣା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ଭଲ ଅଛି ସ୍ଥିତି, ବର୍ତ୍ତମାନ ଲକଡାଉନର ନାହିଁ ଆବଶ୍ୟକତା। 24 ଘଣ୍ଟାରେ ସାରା ଦେଶରେ 6531 କୋଭିଡ ଆକ୍ରାନ୍ତ ଚିହ୍ନଟ, 315 ମୃତ। ସେପଟେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 578କୁ ବୃଦ୍ଧି। ଗୋଟିଏ ଦିନରେ 156 ଜଣ ନୂଆ ଭୂତାଣୁରେ ଆକ୍ରାନ୍ତ। ଏପଟେ ଓଡ଼ିଶାରେ 24 ଘଣ୍ଟାରେ 123 କରୋନା ପଜିଟିଭ। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଭିତରେ କିପରି ହେବ ନିର୍ବାଚନ? ଆଜି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧିକାରୀଙ୍କ ସହ ନିର୍ବାଚନ କମିଶନଙ୍କ ବୈଠକ। ଆଗକୁ ହେବାକୁ ଥିବା 5 ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ ହୋଇପାରେ ବଡ଼ ଘୋଷଣା। ପଞ୍ଚାୟତ ଓ ପୌର ନିର୍ବାଚନରେ ଓବିସିଙ୍କୁ 27% ସଂରକ୍ଷଣ ପ୍ରସଙ୍ଗ ରାୟର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟ କଲେ କେନ୍ଦ୍ର ସରକାର। 4 ମାସ ପାଇଁ ନିର୍ବାଚନ ଘୁଞ୍ଚାଇବାକୁ କଲେ ଆବେଦନ। ରାଜ୍ୟ କଂଗ୍ରେସ ପାଳୁଛି 100ତମ ପ୍ରତିଷ୍ଠା ଦିବସ। ପ୍ରଦୀପ ମାଝୀ ବିଜେଡିରେ ଯୋଗଦେବା ପରେ ନବରଙ୍ଗପୁରରେ ହେଉଛି ଶକ୍ତି ପ୍ରଦର୍ଶନ। ଯୋଗ ଦେଉଛନ୍ତି କଂଗ୍ରେସ ନେତା କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀ। ଆଜି ଭୁବନେଶ୍ୱର ବିଶାଳ ପାଇକ ସମାବେଶ। ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଘୋଷଣା ଦାବିରେ ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ର ହାଟ ଯାଇ କରିବେ ଶୋଭାଯାତ୍ରା। ଦାବି ପୂରଣ ନହେଲେ ସଂସଦ ଘେରାଉ ଚେତାବନୀ।